ମହିଳାଙ୍କୁ ରାସ୍ତାରୁ ଅପହରଣ ଅଭିଯୋଗ। ଘରୁ ବାଣୀବିହାର ସତ୍ସଙ୍ଗ ମନ୍ଦିର ଯାଇ ଆଉ ଫେରି ନାହାନ୍ତି। ମହିଳାଙ୍କୁ ଛାଡ଼ିବା ପାଇଁ 1 କୋଟି ଟଙ୍କାର ମୁଣ୍ଡ ଜାମିନ ମାଗିଛନ୍ତି ଦୁର୍ବୃତ୍ତ। ଚନ୍ଦକା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ମହିଳା ଜଣକ ଚନ୍ଦକା ଥାନା ଗୋଠପାଟଣା ଅଞ୍ଚଳର। 2015ରେ ବିବାହ କରିଥିବା ମହିଳା ଗତ 2 ବର୍ଷ ହେବ ଗୋଠପାଟଣା ସ୍ଥିତ ଟ୍ରାଇଡେଣ୍ଟ ଆପାର୍ଟମେଣ୍ଟରେ ନିଜ ବାପା ମାଙ୍କ ସହ ରହୁଛନ୍ତି। ଗତକାଲି ଅପରାହ୍ନ 3ଟାରେ ଏକ ଅଟୋରେ ବାଣୀବିହାର ସ୍ଥିତ ସତ୍ସଙ୍ଗ ମନ୍ଦିର ଅଭିମୁଖେ ଯାଇଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। ତେଣୁ ଘର ଲୋକେ ତାଙ୍କୁ ଖୋଜାଖୋଜି କରିବା ସହ ଫୋନ କରିଥିଲେ, କିନ୍ତୁ ତାଙ୍କ ଫୋନ ସୁଇଚ୍ ଅଫ୍ ଥିଲା। ପରେ କେହି ଦୁର୍ବୃତ୍ତ ତାଙ୍କୁ ଫୋନ କରି 1 କୋଟି ଟଙ୍କା ଦେଲେ ଝିଅକୁ ଛାଡ଼ିବା ପାଇଁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅପହୃତ ମହିଳାଙ୍କ ବାପା। ତେବେ ଏହା ଅପହରଣ ନା ଆଉ କିଛି, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଉଭୟ ମହିଳା ଏବଂ ତାଙ୍କ ପରିବାର ଲୋକଙ୍କର ନମ୍ବର ଟ୍ରେସ୍ କରୁଛି। ଘଟଣାର ତଦନ୍ତ ଜୋନ୍ 6 ଏସିପି ଏବଂ ଚନ୍ଦକା ଥାନା ଅଧିକାରୀ କରୁଛନ୍ତି। ଘଟଣା ଉପରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
ରାଜଧାନୀରେ ସୃଷ୍ଟି ହୋଇଛି ଚହଳ, କାରଣ ଜଣେ ମହିଳାଙ୍କୁ ଅପହରଣ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଠପାଟଣା ଅଞ୍ଚଳରେ ରହୁଥିବା ଜଣେ ମହିଳା ଯେତେବେଳେ ସତ୍ସଙ୍ଗ ବିହାର ଅଭିମୁଖେ ଯାଇଥିଲେ, ସେଠାରୁ ତାଙ୍କୁ କେହି କିଡନାପ କରିଥିବା କଥା ସାମ୍ନାକୁ ଆସିଛି ବର୍ତ୍ତମାନ ଏବଂ ଏ ନେଇ ଅଭିଯୋଗ ହୋଇଛି ଚନ୍ଦକା ଥାନାରେ। ଆମେ ଅଛୁ ଚନ୍ଦକା ଥାନାରେ ବର୍ତ୍ତମାନ ଯେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ଜୋନ୍ 6 ଏସିପି ଏବଂ ସ୍ଥାନୀୟ ଥାନା ଅଧିକାରୀ, ଚନ୍ଦକା ଥାନା ଅଧିକାରୀ ନିଜେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି। ସ୍ପଷ୍ଟୀକରଣ ମିଳିପାରି ନାହିଁ କ'ଣ, କେଉଁଠୁ, କେମିତି ଭାବରେ ଯେଉଁ ମହିଳା ଜଣକ କିଡନାପ ହୋଇଛନ୍ତି। ତେବେ ପରିବାର ଲୋକେ, ଯିଏ ମହିଳାଙ୍କ ବାପା, ସେ ଅଭିଯୋଗ କରିଛନ୍ତି ଚନ୍ଦକା ଥାନାରେ ଯେ ତାଙ୍କ ଝିଅକୁ ଅପହରଣ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1 କୋଟି ଟଙ୍କା ତାଙ୍କୁ ବର୍ତ୍ତମାନ ମୁଣ୍ଡ ଜାମିନ ରଖାଯାଇଛି। 1 କୋଟି ଦେଲେ ହିଁ ତାଙ୍କ ଝିଅକୁ, ଅର୍ଥାତ୍ ମହିଳାଙ୍କୁ ଛାଡ଼ିଦେବେ ବୋଲି କହିଛନ୍ତି ଦୁର୍ବୃତ୍ତ। ତେବେ ଇଏ ଘଟଣା କେତେ ସତ, ଇଏ କିଡନାପ ନା ନାହିଁ, ୟା ପଛରେ ଆଉ କୌଣସି ରହସ୍ୟ, ତାକୁ ନେଇ ବର୍ତ୍ତମାନ ପୋଲିସ ଟେନସନରେ ଅଛି ଏବଂ ସବୁ ଜିନିଷ ସସ୍ପେନ୍ସରେ ଅଛି। ଏପର୍ଯ୍ୟନ୍ତ ଇଏ ସବୁ କଥାରୁ ପର୍ଦ୍ଦା ହଟି ପାରିନି। ପୋଲିସ ବିଭିନ୍ନ ସିସିଟିଭି ଗୋଠପାଟଣା ଅଞ୍ଚଳରୁ ନେଇକରି ସତ୍ସଙ୍ଗ ବିହାର ଅଞ୍ଚଳ ପର୍ଯ୍ୟନ୍ତ ଇଏ ତମାମ ଜାଗା ଯୋଉ ରୁଟ୍ ଲାଇନ୍ ଅଛି, ସେ ରୁଟ୍ ଲାଇନରେ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି, ଟ୍ରେସ୍ କରାଯାଉଛି, ମହିଳାଙ୍କ ଫୋନ୍ ନମ୍ବରକୁ ଟ୍ରେସ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଫ୍ୟାମିଲି ମେମ୍ବର୍ସ ତାଙ୍କର ମଧ୍ୟ ଫୋନକୁ ଟ୍ରେସ୍ କରିଛି ଯୋଉ ପୋଲିସ, ଚନ୍ଦକା ଥାନା ପୋଲିସ ଏବଂ କମିଶନରେଟ ପୋଲିସ ଖୁବ୍ ଶୀଘ୍ର ୟା ଉପରୁ ପର୍ଦ୍ଦା ଉଠାଇବ ଏବଂ ଇଏ ପ୍ରକୃତରେ ଅପହରଣ ନା ଆଉ କିଛି, ଇଏ ପ୍ରକୃତ ସତ୍ୟାସତ୍ୟ ଆସିବ ସାମ୍ନାକୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।